ତ ବର୍ତ୍ତମାନ କଥା ହେବା ନବମ ଘର ବିଷୟରେ। ତ ନବମ ଘରଟା ବି ବହୁତ ଇମ୍ପୋର୍ଟାଣ୍ଟ ହାଉସ୍, କାହିଁକିନା ଆକୁ ଭାଗ୍ୟର ଘର ବୋଲି କୁହାଯାଏ। ତ ସେଥିପାଇଁ ନବମ ଘରୁ ଟିଚର୍ସ ମାନେ ବି ଆସନ୍ତି, ଯେତେ ସବୁ ଗୁରୁମାନେ ଆମର ହେଲେ, ଆମ ପିତା ଆସନ୍ତି, ଆମ ପୂର୍ବପୁରୁଷମାନେ ବି ନବମ ଘରୁ ଆସନ୍ତି। ନବମ ଘରୁ ଆମର ଧର୍ମ ବିଷୟରେ ଦେଖାଯାଏ, ହେଲା। ନବମ ଘରୁ ସବୁ ଧାର୍ମିକ ଯାତ୍ରା ମାନେ ଆମେ ଯେଉଁ କରିଥାଉ, ସେଇ ବିଷୟରେ ଦେଖାଯାଏ। ନବମ ଘରୁ ଆମେ ଆମର ଲାଇଫରେ କେତେ ଗ୍ରୋ କରିବା, ସେଇଟା ନାଇନ୍ଥ ହାଉସ୍ ବତେଇଥାଏ। ଆଉ କ'ଣ କଲେ ଆମର ଭାଗ୍ୟ ସାଥ ଦେବ, ସେଇଟା ନବମ ଘର ବତେଇଥାଏ, କାହିଁକିନା ନବମ ଘରଟାକୁ ଭାଗ୍ୟ ବୋଲି କୁହାଯାଏ, ହେଲା। ନବମ ଘରୁ ହାୟର ଲର୍ଣ୍ଣିଂ ବିଷୟରେ ଆମେ ଦେଖିଥାଉ, ଉଚ୍ଚ ଶିକ୍ଷା। ଦେଖିଥିବେ କିଛି ଲୋକ ପିଜି, ପିଏଚଡି ଏସବୁ କରନ୍ତି, ହେଲା। ତ ଏସବୁ ନବମ ଘରର କାମ। ନବମ ଘରୁ ଆମେ କନସଲଟେସନ୍ ବା ଗାଇଡେନ୍ସ ବି ଦେଇଥାଉ ନବମ ଘରୁ ଜେନେରାଲି। ତ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ହାଉସ୍, କାହିଁକିନା ଏଇଟା ଆମର ଭାଗ୍ୟର ଜାଗା। ତ ସେଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ ଲାଇଫରେ।